ଧୀରେ ତୋ ମୃତ୍ୟୁ ତୋ ଧ୍ୱଂସର ରୂପ ଧରି ତୋ ପାଖରେ ପହଞ୍ଚୁଛି ଗୁଞ୍ଜନ।
ଏତେ କଷ୍ଟରେ ମନ ଧ୍ୟାନ ଦେଇ ରୋଷେଇ କରିଥିଲି, ସବୁ ପାଣିରେ ପଡ଼ିଗଲା। ଏମିତି କେମିତି ହେଲା? କିଏ କଲା ଏମିତି?
ଏବେ ତ ଖାଲି ଖାଇବା ନଷ୍ଟ ହେଇଛି ଗୁଞ୍ଜନ ରାଣୀ, ଧୀରେ ଧୀରେ ତୋ ଜୀବନ ନଷ୍ଟ ହେଇଯିବ। ଅପେକ୍ଷା କର ଗୁଞ୍ଜନ ରାଣୀ, ଅପେକ୍ଷା କର।
କିଏ ଏମିତି କଲା?
ରହ ମା, ଗୁଞ୍ଜନକୁ ଇମ୍ପ୍ରେସ୍ କରିବା ପାଇଁ କାବ୍ୟା ଆଜି ନିଜେ ରୋଷେଇ କରିଛି। ପୋଖରୀ ଜାଗାର ମାଛ ଖାଇ ବୋଧ ଆଜି ତୀର୍ଥ କରିବାକୁ ବାହାରିଛି।
ମତେ କ୍ଷମା କରିଦିଅ, ମୁଁ ଜାଣିନି ଖାଇବା ସବୁ ଏମିତି ବିଞ୍ଚେଇକି କେମିତି ପଡ଼ିଲା। ମତେ ବହୁତ ଖରାପ ଲାଗୁଛି। ସବୁ ରୋଷେଇ ତ ନଷ୍ଟ ହେଇଗଲା, ଏବେ କଣ ଖାଇବେ ସମସ୍ତେ?
ଦେଖ, ଏବେ ସେସବୁ ବିଷୟରେ ଡିସ୍କସନ୍ କରି କିଛି ବି ଆଉ ଲାଭ ନାହିଁ। ମୁଁ ହୋଟେଲରୁ ଖାଇବା ମଗେଇ ଦେଉଛି, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
ନାଇଁ ନାଇଁ, ଡାକ୍ତର ବାବୁ, ହୋଟେଲରୁ କାହିଁ ମଗେଇବ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି।
ହଁ, ମୁଁ ବି ନନ୍ଦକୁ ସାହାଯ୍ୟ କରୁଛି, ଶୀଘ୍ର ସରିଯିବ।
ତାହେଲେ ଆମେ ବି ହେଲ୍ପ କଲେ ଆହୁରି ଶୀଘ୍ର ସରିଯିବ ନା କ'ଣ ଗୁଞ୍ଜନ?
ତମେ ସମସ୍ତେ କେତେ ଭଲ, ମତେ କେତେ ହେଲ୍ପ କରୁଛ। ସତରେ ମୁଁ ବହୁତ ଲକି, ତମେ ସମସ୍ତେ ମୋ ଫ୍ୟାମିଲି।
ବାବା, ଦଣ୍ଡବତ। ମାଲ ନାହିଁ ବୋଲିଲା, ମୋ ତଣ୍ଟିଟା ପୁରା ଶୁଖିଗଲାଣି ଆଜ୍ଞା। କିଛି ପଇସା ଦିଅ, ମାଲ ଦିଟାକୁ ନ ମାରିଲା ମୁଁ ପୁରା ମରିଯିବି।
ତୁ ନିଜେ ନ ମରିଲେ ବି ମୁଁ ତତେ ମାରିଦେବି। ଶୀଘ୍ର ପଳା ଏଠୁ। ଦେଖୁଛୁ ଆକୁ, ସିଧା ଛାତିରେ ବସେଇଦେବି।
ଆରେ ତୁ କଣ ମତେ ମାରିବୁ? ତୁ ତ ନିଜେ ଡରି ଡରି ବଞ୍ଚୁଛୁ। ଡରିନୁ? ସତକ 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 ତଡୁରୁ।
ବକବାସ ବନ୍ଦ କର। କିଏ ତୁ?
ଆରେ ମୋ କଥା ଭାବିବା ଛାଡ଼ି ତୋ ନିଜ କଥା ଟିକେ ଭାବ। ଖୁବ କମ ଦିନରେ ତୁ ମରିବୁ, ତୋ ଆୟୁଷ କମି କମି ଆସିଲାଣି। ଆଉ ତୁ କେମିତି ମରିବୁ ସେଇଟା ବି ଆରମ୍ଭ ହେଇଗଲାଣି।
କଣ ସବୁ କହିଗଲା ସିଏ? କଣ ତାର ମାନେ?
କାବ୍ୟା, ଦେଖ, ତମର କିଛି ବି କରିବା ଦରକାର ନାହିଁ, ତମେ ଯାଇ ରେଷ୍ଟ ନିଅ। ତମେ ସବୁ ବି ଯାଇକି ବସି ପଡ଼, ଖାଇବା ରେଡି ହେଇଯିବ। ମୁଁ ଅଧଘଣ୍ଟା ଭିତରେ ତମକୁ ଖାଇବା ପାଇଁ ଡାକୁଛି, ଯା।
ହୃଦୟକୁ ଥରେ ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ଯେବେ ସିନ୍ଦୁରରୁ ନାଲି ରଙ୍ଗ ଲିଭିଯିବ, ଯେବେ ଆଲୁଅରୁ ଛାଇ ସବୁ ହଜିଯିବ, ଯେବେ ସିନ୍ଦୁରରୁ ନାଲି ରଙ୍ଗ ଲିଭିଯିବ, ଯେବେ ଆଲୁଅରୁ ଛାଇ ସବୁ ହଜିଯିବ, ଯେବେ ବରଷାରୁ ପଡ଼େ ଟୋପେ ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ଯଦି ଫଗୁଣକୁ ଫୁଲ ସବୁ ଭୁଲିଯିବ, ଯଦି ଶ୍ରାବଣକୁ ବରଷାଟା ଲୁଚିଯିବ, ଯଦି ଫଗୁଣକୁ ଫୁଲ ସବୁ ଭୁଲିଯିବ, ଯଦି ଶ୍ରାବଣକୁ ବରଷାଟା ଲୁଚିଯିବ, ଯଦି ରାତିରେ ଅନ୍ଧାର କେବେ ନ ଆସିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ହଁ ତମେ ମତେ ସେତେବେଳେ ଭୁଲିଯିବ।
ହ୍ୟାଲୋ। ହଁ, ନାଇଁ ନାଇଁ, ଘରେ ଅଛି। ହଁ।
ଆରେ ନନ୍ଦୁ, ନନ୍ଦୁ, କ'ଣ ହେଲା? କେମିତି ତମେ ଛୁରୀଟା ଧରିଦେଲ କହିଲ? ଓହୋ।
ଆରେ କିଛି ହେଇନି ମ, ଟିକେ ଚିପି ଦେଲେ ରକ୍ତ ବନ୍ଦ ହେଇଯିବ। ତମେ କାହିଁକି ଚିନ୍ତା କରୁଛ?
ରକ୍ତ ସିନା କମିଯିବ, କିନ୍ତୁ କଷ୍ଟଟା କିଏ ନେଇଯିବ? ତମେ ଚାଲ।
ଶୁଣ ଟିକେ।
ତମେ ଆସିଲ, ଆସ ଆସ, ଦେଖି ଦେଖି। ଦେଖ।
ଆରେ ମୋର କିଛି ହେଇନି।
ଓହୋ,
ପାଟି ନ କରି ଚୁପଚାପ ଛିଡ଼ା ହୁଅ, ମତେ ମୋ କାମ କରିବାକୁ ଦିଅ। କାମ କଲାବେଳେ ମନ କୁଆଡ଼େ ଯାଉଛି? ଠିକରେ କାମ କରିପାରୁନ। ଦେଖିଲ, ଆଙ୍ଗୁଠିଟା କଟିଗଲା ନା? ଭାଗ୍ୟ ଭଲ ଅଳ୍ପ କଟିଛି, ଯଦି ଅଧିକ କଟି ଯାଇଥାନ୍ତା ତାହେଲେ?
ଏତେ କଷ୍ଟରେ ମନ ଧ୍ୟାନ ଦେଇ ରୋଷେଇ କରିଥିଲି, ସବୁ ପାଣିରେ ପଡ଼ିଗଲା। କିଏ କଲା ଏମିତି?
ୟାର ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ମୋର ଛାତିରେ।
ପୁଅ ପଦଟେ ବି କହନା କାବ୍ୟା, ତୋର କିଛି ବି କହିବାର ଅଧିକାର ନାହିଁ। ତୁ ଆସିକି ଅଲାଜୁକ ବଂଶର ବୋହୂ ସାଜିଛୁ।
ମୁଁ ବୁଝିପାରୁନି ମୋରି ଘରେ ଏସବୁ କାହିଁକି ଘଟୁଛି। କୋଉ ଅଶୁଭ ଗ୍ରହର ଦୃଷ୍ଟି ପଡ଼ିଛି ଯେ ଟିକେ ଭଲ ପଡ଼ି ଆସିଲା ବେଳକୁ ପୁଣି ସବୁ ଗୋଳମାଳ ହେଇଯାଉଛି। ହେ ଠାକୁରେ, କ'ଣ କରିବି ମୁଁ? କେମିତି ଏ ଘରର ସୁଖ ଶାନ୍ତି ଫେରେଇ ଆଣିବି?
କ'ଣ ହେଇଛି ମା? ବହୁତ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ। କ'ଣ ଚିନ୍ତା କରୁଛୁ? ଘର କଥା?
ସେହି ଚିନ୍ତା ତ, ଆଉ କ'ଣ ଚିନ୍ତା ଅଛି ମୋର? ତୁ ତ ଆଖିରେ ଦେଖୁଛୁ ଗୋଟାଏ ପରେ ଗୋଟାଏ ବିପଦ, କାହାକୁ ମୁଁ ସମ୍ଭାଳିବି?
ତୁ ଚିନ୍ତା କଲେ କ'ଣ ସବୁ ସମାଧାନ ହେଇଯିବ?
ନା, ଚିନ୍ତା ନୁହେଁ, ଏଥର ଏମିତି କାମ କରିବି ଏ ସବୁ ବିପଦର ମୂଳ ଯେମିତି ସବୁଦିନ ପାଇଁ ଉପୁଡ଼ିଯିବ। ଆଉ ଘରେ ଯାହା ସବୁ ଭୁଲ ଭଟକା ହେଉଛି ସେସବୁ ଆଉ ହବନି। ଏଥର ମୋତେ ସେଇ ଉପାୟ କରିବାକୁ ପଡ଼ିବ।
କିଏ ଏସବୁର ମୂଳ ବୋଲି ତୁ ଭାବୁଛୁ?
ସେ କଥା କ'ଣ କହିବାକୁ ପଡ଼ିବ? ଆରେ ସବୁରି ମୂଳରେ ତ ସେଇ ଜଣେ ଗୁଞ୍ଜନ।
ମା, ତୁ ଆଉ ଜଣଙ୍କ କଥା ଭୁଲି ଯାଉଛୁ। କାବ୍ୟା, ସିଏ ବି କିଛି କମ୍ ନୁହଁ।
କ'ଣ କରିବି ଲୋ ମା, ସେମାନଙ୍କ କଥା ମନେ ପଡ଼ିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଘରେ ଦି ଦିଟା ବୋହୂ ଥାଇ ଟିକେ ବି ସୁଖ ଶାନ୍ତି ନାହିଁ। ଏ ଘରର ଭାଗ୍ୟ ସେଇଆ। ନା, ହାର ମାନିବିନି ମୁଁ ଏତେ ସହଜରେ। ଆଗ ମୂଳ ଉପାଡ଼ିବି, ଡାଳ ଆପେ ଆପେ ଝାଉଁଳି ଯିବ।
ଆରେ ତୁ କଣ ମତେ ମାରିବୁ? ତୁ ତ ନିଜେ ଡରି ଡରି ବଞ୍ଚୁଛୁ। ଆରେ ମୋ କଥା ଭାବିବା ଛାଡି ତୋ ନିଜ କଥା ଟିକେ ଭାବ। ଖୁବ କମ ଦିନରେ ତୁ ମରିବୁ, ଆଉ ତୁ କେମିତି ମରିବୁ ସେଇଟା ବି ଆରମ୍ଭ ହେଇଗଲାଣି।
ଏ କଥାଟା ପ୍ରଥମେ ନାଗକନ୍ୟାକୁ ଜଣେଇ ଦେବାକୁ ହବ, ସେ ଯେମିତି ସୁରକ୍ଷା ବଳୟ ଭିତରୁ ବାହାରକୁ ନ ଯାଏ। ନାଗକନ୍ୟା କୁଆଡ଼େ ଚାଲିଗଲେ? ଏତେ କରି ମନା କରିବା ସତ୍ତ୍ୱେ ବି ସେ ସୁରକ୍ଷା ବଳୟ ଭାଙ୍ଗିକରି ଚାଲିଗଲେ। ସେ ଅଜଣା ଶୈତାନ ତାଙ୍କୁ ଉଠେଇ ନେଇ ଯାଇନି ତ? ନାଗକନ୍ୟା, ନାଗକନ୍ୟା, ନାଗକନ୍ୟା କୁଆଡ଼େ ଗଲ? ନାଗକନ୍ୟା, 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 ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ବି ତମେ ସୁରକ୍ଷା ବଳୟ ଦେଇ ବାହାରକୁ ଚାଲି ଆସିଲ କ'ଣ ପାଇଁ?
ଜାଣିଛ ତମ ଜୀବନ ପ୍ରତି ବିପଦ ଅଛି। ମୋ କଥା ତମେ ମାନୁନ କ'ଣ ପାଇଁ?
ମୁଁ ତମ କଥା ଭାବି ବ୍ୟସ୍ତ ହେଇପଡ଼ିଲି, ସେଇଥିପାଇଁ ମୁଁ ଶୀଘ୍ର ତମ ପାଖରେ ଯାଇ ପହଞ୍ଚିବାକୁ ଚାହୁଁଥିଲି। ଆଉ ଠିକ୍ ଏ ସୁରକ୍ଷା ବଳୟ ଡେଇଁଛି ତ ମତେ ଗୋଟେ କେମିତି ଅଦ୍ଭୁତ ପ୍ରକାର ଲାଗିଲା, ଆଉ ମୁଁ ବେହୋସ ହେଇଗଲି।
ତମର ଏମିତି କରିବା ଉଚିତ ନଥିଲା ମା। ଏତେ ବଡ଼ ବିପଦ ଭିତରକୁ ପଶିବା ଉଚିତ ନଥିଲା। ତମର ଯଦି କିଛି ହେଇଯାଇଥାନ୍ତା?
ବାବା, ତମେ ମୋ ପାଇଁ ଏତେ ଚିନ୍ତା କରୁଛ।
କେମିତି ଚିନ୍ତା ନ କରିବି ମା? ଏ ଲଢ଼େଇରେ ମୁଁ ଆଗରୁ ମୋ ଭଉଣୀ ଭୈରବୀକୁ ହରେଇ ସାରିଛି, ତମକୁ ହରେଇବା ପାଇଁ ଚାହୁଁନି। ତମର ଯଦି କିଛି ହେଇଯିବ, ମୁଁ ପୁଣି ଏକୁଟିଆ ହେଇଯିବି।
ବାବା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି, ମୋର କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି। କିଛି ହବନି ମୋର, କିଛି ହବନି।
ଶିବାନୀ, କ'ଣ ହେଲା?
ରାଣୀମା, ମାଟି ଡବା କୁଆଡ଼େ ଗଲା? ଏଠି ତ ନାହିଁ।
ନାହିଁ ମାନେ? ଏ ଘରୁ କିଏ ନେବ?
ଦେଖୁନାହାନ୍ତି, ଏଇଠି ତ ଥିଲା।
ସେ ମାଟି ବିଷୟରେ ତ ଆମ ଚାରି ଜଣଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ, ତାହେଲେ ନେଲା କିଏ?
ହଁ, ମାଟି ବିଷୟରେ କେହି ଜାଣିନଥିଲେ କି ଆମେ ଲୁଚେଇ ରଖିବା ବି କେହି ଦେଖିନଥିଲେ। ତାହେଲେ ନେଲା କିଏ?
ଅଘୋରୀ। ଅଘୋରୀ ଆଉ ଜାଣିପାରୁନି ତ? ସିଏ ଯଦି ନାଗକନ୍ୟାକୁ ପଠେଇକି ନେଇଯାଇଥିବ?
ହଁ, ସେଇଟା ବି ଅସମ୍ଭବ ନୁହଁ।
ଏବେ ତାହେଲେ ହବ କ'ଣ?